ବର୍ଷା ଜଳକୁ ଆପଣ କେମିତି ଭାବରେ ବ୍ୟବହାର କରିବେ ଏବଂ ଏହା ଆପଣଙ୍କୁ କ'ଣ କ'ଣ ଫାଇଦା ଦେବ। ଖାଲି ଯେ ବର୍ଷା ଦିନରେ ବର୍ଷା ହୁଏ ତାହା ନୁହେଁ, ଯେତେବେଳେ ବର୍ଷା ହୁଏ ଆପଣ ଦେଖିବେ ଗଛପତ୍ର ବହୁତ ମଇଳା ହେଇଯାଇଥିବ, ଘର, ଛାତ, ବାଡ଼ି, ବିଶେଷ ଭାବରେ ଗଛ ଲତାରେ ବହୁତ ଧୂଳି ଜମି ଯାଇଥାଏ। ଏବଂ ଯେତେବେଳେ ବର୍ଷା ଜଳ ବର୍ଷା ହୁଏ ସେତେବେଳେ ଅଟୋମେଟିକ୍ ସେଇ ସବୁ ବର୍ଷା ଜଳ ପଡ଼ିଲା ପରେ ଗଛ ସବୁ ପୁଣି ଗ୍ରୀନ୍ ଦେଖାଯାଏ, ଆଉ ମଇଳା ଆମକୁ ଦେଖାଯାଏନି। ବର୍ଷା ଜଳ ଅଟୋମେଟିକ୍ ସେସବୁକୁ କ୍ଲିନ୍ କରିନିଏ। ବର୍ଷା ଜଳ ସହିତ ସମ୍ବନ୍ଧ ରହେ ଚନ୍ଦ୍ରମାଙ୍କର। ଚନ୍ଦ୍ରମା ହେଉଛନ୍ତି ଜଳ ଏବଂ ଜଳ ତତ୍ତ୍ୱର ବ୍ୟକ୍ତି ହେଉଛନ୍ତି ଯେମିତି ମୀନ ରାଶି, ବିଛା ରାଶି ଏବଂ କର୍କଟ ରାଶି, ଏମାନେ ହେଲେ ଜଳ ତତ୍ତ୍ୱ। ଏବଂ ଜଳର ଡାଇରେକ୍ଟ କନେକ୍ସନ୍ ହେଉଛି ଚନ୍ଦ୍ରମାଙ୍କ ସହିତ। ଚନ୍ଦ୍ରମା ହେଉଛନ୍ତି ଜଳ। ବର୍ଷା ଜଳ ହେଉ, ସମୁଦ୍ରର ଜଳ ହେଉ, ନଦୀ ଜଳ ହେଉ, କିଛି ବି ଜଳ ହେଉ, କିନ୍ତୁ ଯେତେବେଳେ ବର୍ଷା ଜଳ ଆସୁଛି, ଆପଣ ଯଦି ଆପଣଙ୍କର ଥଣ୍ଡା ସମସ୍ୟା ନାହିଁ, ଆପଣଙ୍କ ମନ ଭିତରେ ବହୁତ ଗୁଡ଼ାଏ କିଛି ଜିନିଷ ଜାମ୍ ହେଇକି ରହୁଛି, ଆପଣ ଜମା କ୍ଲିଅର ହେଇପାରୁନାହାନ୍ତି, ଗୋଟେ ଦ୍ୱନ୍ଦ୍ୱ ଭିତରେ ଆପଣ ବହୁତ ରହୁଛନ୍ତି। ଯେଉଁମାନଙ୍କର ଚନ୍ଦ୍ର ବୁଧଙ୍କ ସହିତ ଥିବେ, ରାହୁ କେତୁଙ୍କ ସହିତ ଥିବେ, ଏମାନେ ଏମିତି ଡିସିସନ୍ ନେବାରେ ଭୁଲ କରିବେ, ଆଗ ପଛ ହେବେ, ଠିକ୍ ଡିସିସନ୍ ନେଇପାରିବେନି, ତାଙ୍କ ମାଇଣ୍ଡ ଜାମ୍ ପୁରା। ଚନ୍ଦ୍ର ଯଦି ବିଛା ରାଶିରେ ଥିବେ, ଏମାନେ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ରହନ୍ତି। ଯଦି ଆପଣଙ୍କର ମନ ଭିତରକୁ ଏମିତି ସବୁ ଦ୍ୱନ୍ଦ୍ୱ ରହୁଛି, ଆପଣ ଜିନିଷକୁ କ୍ଲିଅର କରିପାରୁନାହାନ୍ତି, ବହୁତ ଗୁଡ଼ାଏ ଦିନ ଆପଣ ରହିଯାଇଛନ୍ତି, ଗୋଟେ ଜିନିଷକୁ ବାହାର କରିପାରୁନାହାନ୍ତି, ଆପଣ କ'ଣ କରିବେ? ବର୍ଷା ଜଳରେ ଆପଣ ଓଦା ହେଇଯାଆନ୍ତୁ। ଯେତେବେଳେ ବର୍ଷା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଓଦା ହେଇଯାଆନ୍ତୁ, ଯଦି ଆପଣଙ୍କର ଥଣ୍ଡା ସମସ୍ୟା ନାହିଁ ଦେଖିକି। ତ ଦେଖିବେ ଆପଣ ଯେତେବେଳେ ବର୍ଷା ଜଳରେ ଭିଜିଯିବେ, ଆପଣଙ୍କର ବଡ଼ିରେ ଯେଉଁ ନେଗେଟିଭ୍ ଔରା ରହିଛି, ଯେଉଁ ଉର୍ଜାଟା ଆପଣଙ୍କୁ ନେଗେଟିଭ୍ ଆଡ଼କୁ ନେଉଛି, ବର୍ଷା ଜଳରେ ଆପଣ ସ୍ନାନ, ଡାଇରେକ୍ଟ ବର୍ଷା ଜଳରେ ସ୍ନାନ କରିବେ, ନାଇଁ କି ଆପଣ ବର୍ଷାରୁ କିଛି ଜଳ ନେଇ ଆସିବେ ତାକୁ ସ୍ନାନ କରିବେ, ସେମିତି ନାହିଁ। ବର୍ଷା ଜଳରେ ଆପଣ ସ୍ନାନ କଲେ ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହେବ, ଆପଣଙ୍କର ଚନ୍ଦ୍ରମା ପଜିଟିଭ୍ ଆଡ଼କୁ ଯିବେ। ଡାଇରେକ୍ଟ ବର୍ଷା ଜଳରେ ଆପଣ ଯଦି ସ୍ନାନ କରୁଛନ୍ତି, ଆପଣଙ୍କର ମସ୍ତିଷ୍କ ମୁଣ୍ଡରେ ଯେଉଁ ଜାମ୍ ହେଇକି ଯେଉଁ ଜିନିଷ ରହୁଛି, ଆପଣ କ୍ଲିଅର ହେଇପାରୁନାହାନ୍ତି, ଭୟ ଆପଣଙ୍କ ଭିତରେ ବହୁତ ରହୁଛି, ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ଏଥିରୁ ଆପଣ ପୁରା ବାହାରେ, ଯେମିତି ଗୋଟେ ବୃକ୍ଷ ପୁରା କ୍ଲିନ୍ ହେଇଯାଉଛି ବର୍ଷା ଜଳ ପଡ଼ିଲା ପରେ, ସେମିତି ଆପଣଙ୍କର ମସ୍ତିଷ୍କରୁ ଆପଣ ଜିନିଷ ନାହିଁ କି ଦେହର କ୍ଲିନ୍ ହେବ, ଆପଣଙ୍କର ମସ୍ତିଷ୍କରେ ଯେଉଁ ଜାମ୍ ହେଇକି ଯେଉଁ ମଇଳା ଅଛି ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯିବ। ଆପଣ ଥରେ କରିକି ଦେଖନ୍ତୁ କେତେ ଆପଣଙ୍କୁ ଶାନ୍ତି ଲାଗିବ, ଫ୍ରେଶ୍ ଲାଗିବ ଆପଣଙ୍କୁ। ଯେ ମୁଣ୍ଡ ଭିତରେ ଗୋଟେ ଡିସିସନକୁ ଆପଣ ଠିକ୍ ଭାବରେ ନେଇପାରୁନାହାନ୍ତି, ନେଇପାରିବେ। ବହୁତ ଗୁଡ଼ାଏ ଜିନିଷର ପରିବର୍ତ୍ତନ ଆସିବ ଯଦି ବର୍ଷା ଜଳରେ ଆପଣ ସ୍ନାନ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା କହୁଛି, ବର୍ଷା ଜଳକୁ ଆପଣ କେମିତି ଭାବରେ ବ୍ୟବହାର କରିବେ। ଚନ୍ଦ୍ରମାଙ୍କର କୋଣ ହେଉଛି ଉତ୍ତର ପଶ୍ଚିମ କୋଣ ହେଉଛି ଯେଉଁ ବାୟୁ କୋଣ, ଏହା ହେଉଛି ଚନ୍ଦ୍ରମାଙ୍କର କୋଣ। ଯେଉଁମାନଙ୍କର ମନ ଅସ୍ଥିର ରହୁଛି, ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରୁନାହାନ୍ତି, ଆପଣଙ୍କ ଭିତରେ ଭୟ ଆସୁଛି, ଆପଣଙ୍କର ମସ୍ତିଷ୍କ ସବୁବେଳେ ଗୋଟେ ଗୋଟେ କଥାକୁ ନେଇକି ଆମେ ଭାବୁଥିବା, ଆମେ ସେ କଥାରୁ ବାହାରି ପାରୁନଥିବା, ତେବେ ସେ କ୍ଷେତ୍ରରେ କ'ଣ କରନ୍ତୁ, ଡାଇରେକ୍ଟ ବର୍ଷା ଜଳ, ଆପଣଙ୍କର ଯେଉଁ ଡାଇରେକ୍ଟ ବର୍ଷା ଜଳ ଯେଉଁ ଆସୁଛି, ଆପଣ ଗୋଟେ ମାଟିର କଳସୀରେ କଲେକ୍ସନ୍ କରିବେ, ଛାତ ଉପରେ ରଖିପାରିବେ, ବାରଣ୍ଡା ରଖିପାରିବେ, ଯେଉଁଠୁ ଡାଇରେକ୍ଟ ବର୍ଷା ଜଳ ପଡ଼ିବ ତା ଭିତରେ ଆପଣ ତା ଭିତରେ ରଖିଦେଲେ ବର୍ଷା ଜଳକୁ ଆପଣ ରଖି ଏହାକୁ ଉପରେ ତାର ମାଟିର ଯେଉଁ ଘଡ଼ି ରହିଛି, ମାଟି ଘଡ଼ି ଉପରେ ଗୋଟେ କଭର ଥିବ ମାଟିର, ଆପଣ ତାକୁ ରଖିଦେଲେ। ରଖିଲା ପରେ ଏହାକୁ ଆପଣଙ୍କର ଉତ୍ତର ପଶ୍ଚିମ କୋଣରେ ରଖିଦେବେ। ଆଉ ସବୁଠୁ ଭଲ ହେଉଛି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କର ବିବାହଘର ହେଉନି, ସେମାନେ ଉତ୍ତର ପଶ୍ଚିମ କୋଣରେ ଯଦି ରାତିରେ ଶୋଇବେ, ଯେଉଁମାନେ ବିବାହଘର ହେଉନି ଶୀଘ୍ର ବିବାହ ହେଇଥାଏ, ଯେଉଁମାନେ ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କର ଶୀଘ୍ର ଚାକିରି, ପାଠରେ ଉନ୍ନତି, ଯେଉଁମାନଙ୍କର ବିଜନେସ୍ ପ୍ରଡ଼କ୍ଟ ଜିନିଷ ଆପଣ ଉତ୍ତର ପଶ୍ଚିମ ରଖିଲେ ଶୀଘ୍ର ବିକ୍ରି। ସପୋଜ ଆପଣଙ୍କର ବଢ଼ିର ବିଜନେସ୍ ଅଛି, ବଢ଼ି ବିଜନେସ୍ କରୁଛନ୍ତି, ଆପଣ ବଢ଼ି ବନେଇ ଦେଉଛନ୍ତି ଏବଂ ତାକୁ ଆପଣ ଉତ୍ତର ପଶ୍ଚିମ କୋଣରେ ରଖିଲେ ଏବଂ ଆପଣଙ୍କର ସେ ବଢ଼ି ଜଲ୍ଦି ବିକ୍ରି ହେଇଯିବ, ସେଟାକୁ ସେ ଜଳକୁ ଆପଣ ସେଠି ରଖିବେ। କିନ୍ତୁ ଆପଣ ଦଶମୀ, ଏକାଦଶୀ ଏବଂ ପୂର୍ଣ୍ଣିମା ତିଥିରେ ଯଦି ବର୍ଷା ହେଉଛି, ସେଇ ତିଥିରେ ଯେଉଁ ବର୍ଷା, ମନେ ରଖନ୍ତୁ ଦଶମୀ, ଏକାଦଶୀ ଏବଂ ପୂର୍ଣ୍ଣିମାର ଯେଉଁ ବର୍ଷା ହେଉଛି, ଡାଇରେକ୍ଟ ବର୍ଷା ଜଳକୁ କଲେକ୍ସନ୍ କରି ଆପଣ ଉପରେ ଢାଙ୍କୁଣୀ ଦେଇ ଲାଲ କପଡ଼ାରେ ବାନ୍ଧି ଯଦି ଆପଣଙ୍କର ଉତ୍ତର ପୂର୍ବ କୋଣରେ ଏହାକୁ ରଖୁଛନ୍ତି, ଏହା ଅର୍ଥର ସମସ୍ୟାକୁ ଦୂର କରିଥାଏ। କରିକି ଦେଖନ୍ତୁ ଏ ତିନିଟା ଯାକ କାର୍ଯ୍ୟ, ବର୍ଷା ଜଳର କେମିତି ଭାବରେ ରେଜଲ୍ଟ ଆପଣ ପାଇବେ, ନିହାତି ଭାବରେ ଆପଣଙ୍କୁ ଶୁଭ ଫଳ। କାରଣ ଆମେ ଯେଉଁ ଟ୍ୟାପ୍ରେ ଗାଧଉଛନ୍ତି, ଯେଉଁ ଜଳ କେଉଁଠୁ କେଉଁଠୁ କେମିତି ଆସୁଛି, କିନ୍ତୁ ମାଟି ତଳୁ ଆସୁଛି, କିନ୍ତୁ ଆକାଶରୁ ବର୍ଷା ଜଳ ଯେଉଁ ଡାଇରେକ୍ଟ ଆସୁଛି, ତାକୁ ଏଇ ଯେଉଁ ତିନୋଟି କଥା କହିଲି, ଆପଣ ସେମିତି ବ୍ୟବହାର କରନ୍ତୁ। ନିଜକୁ, ଶରୀରକୁ ଉର୍ଜା ଦିଅନ୍ତୁ। ଆପଣଙ୍କର ବିଜନେସ୍, ଆପଣଙ୍କର ନୈଋତ୍ୟ ଯେଉଁ ବାୟୁ କୋଣରେ ଆପଣ ରଖିଲେ ଆପଣଙ୍କର ପଢ଼ା, ବିଜନେସ୍ ଏସବୁରେ ଏବଂ ମାନସିକ ସ୍ଥିତି ଠିକ୍ ରହିଥାଏ। ଐଶାନ୍ୟ କୋଣରେ ଏହାକୁ ରଖିଲେ ଆପଣଙ୍କର ଅର୍ଥର ସମସ୍ୟା ଦୂର ହୋଇଥାଏ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।